ଭଦ୍ରକରେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ପକ୍ଷରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଶେଷରେ ସହରରେ ଥିବା ବାବା ଲୋକନାଥ ମନ୍ଦିର ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ଦାବି ଉପରେ ଆଲୋଚନା କରିଥିଲେ। ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ଦେବା ସହିତ ଦାବି ପୂରଣ ନହେଲେ ପରିଷଦ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ବାରମ୍ବାର ଆମେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛୁ, ରାଜ୍ୟ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ତାକୁ ମାନେ ବେଖାତିର କଲା ଭଳିଆ ଯାହା ମନେ ହେଉଛି। ତେଣୁ ସଂକୀର୍ତ୍ତନ ଆମର ଯେଉଁ ମଣ୍ଡଳୀମାନେ ଅଛନ୍ତି, ବାସ୍ତବ ଭାବରେ ସେମାନେ ଅନୁଭବ କଲେଣି ଯେ ରାଜ୍ୟ ସରକାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ତାକୁ ବାସ୍ତବ ଭାବରେ ରୂପାୟନ ହେଉନଥିବା କାରଣରୁ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି। ଭଦ୍ରକ ଜିଲ୍ଲାପାଳ ମହୋଦୟକୁ ବାରମ୍ବାର ଲିଖିତ ଭାବରେ ଦେଇଛୁ, ଜିଲ୍ଲା ସଂସ୍କୃତି ବିଭାଗକୁ ଲିଖିତ ଭାବରେ ଦେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା। ତେଣୁ ମୁଖ୍ୟ ମୁଦ୍ଦା ହେଉଛି ଯେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିବା ଏବଂ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ବାଦ୍ୟଯନ୍ତ୍ର ମାଗଣାରେ ଯୋଗାଇ ଦେବା, ପୋଷାକ ପରିଷଦ ମାଗଣାରେ ଯୋଗାଇ ଦେବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜ୍ୟ ସରକାର ତାକୁ ସମ୍ଭାଳିବେ।
ସଂଗଠନ ଆମର ସଂକୀର୍ତ୍ତନ ଭଦ୍ରକ ଜିଲ୍ଲାରେ ସମସ୍ତ ସଂକୀର୍ତ୍ତନ ମାନେ କେମିତି ସଂଗଠନ ହେବ ଏବଂ ଆଗାମୀ ଦିନରେ କେମିତି ସରକାରଙ୍କ ପାଇଁ ଯେଉଁ ଆମକୁ ଅବହେଳା, ସଂକୀର୍ତ୍ତନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂକୀର୍ତ୍ତନ ସବୁ କ୍ଷେତ୍ରରେ ଦରକାର। ଏଠି ସଂକୀର୍ତ୍ତନକୁ 2011ରେ ମାନ୍ୟତା ଦିଆଯାଇଥିଲେ ସୁଦ୍ଧା ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ଗୋଇଠା ମାରୁଛନ୍ତି। ୟାକୁ କେମିତି ତାଙ୍କୁ ବିରୋଧ କରାଯିବ ଆଗାମୀ ଦିନରେ, ସେଥିପାଇଁ ଆମେ ସବୁ ପ୍ରତି ଜିଲ୍ଲାରେ, ଆଜି ଭଦ୍ରକ ଜିଲ୍ଲାରେ କରାହେଲା ଓ କାଲି ଏଠି କନ୍ଧମାଳ ଜିଲ୍ଲାରେ କାଲି କରାଯିବ। ପ୍ରତି ଜିଲ୍ଲାରେ ଏମିତି କରାଯିବ ଏବଂ ଯଦି ସରକାର ନ ଶୁଣିଲେ ଆଗାମୀ 7 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଦାବିପତ୍ର, ଆମର ଯେଉଁ 13 14 ଦଫା ଦାବି ରହିଛି, ଏ ଦାବିପତ୍ର ମଧ୍ୟ ସରକାରକୁ ଆସନ୍ତା 7 ତାରିଖ ଦିନ ଦିଆଯିବ। ସରକାରଙ୍କୁ 7 ତାରିଖ ଦିନ ଦିଆଗଲା ପରେ ଗୋଟେ ପ୍ରେସମିଟ୍ କରାହେଇକି ତାଙ୍କୁ ଟାଇମ୍ ଦିଆଯିବ। ଏ ଟାଇମ୍ ଭିତରେ ଯଦି କିଛି ନ କରାଗଲା, ତାହେଲେ ପ୍ରତି ଜିଲ୍ଲାର ଆଜି ଲକ୍ଷ ଲକ୍ଷ କୀର୍ତ୍ତନ, ପ୍ରାୟ 50 ଲକ୍ଷ କୀର୍ତ୍ତନରୁ କମ୍ ହେବେ ନାହିଁ। ସବୁ କୀର୍ତ୍ତନିଆ ଯେତେ ଅଛନ୍ତି ସବୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, କାମୟାବ ଟିଭି।